ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁଁ। ସୋ ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ ସମସ୍ତଙ୍କୁ। ଯେନ୍ ଯେନ୍ ଲାଇକ୍ ନାଇଁ କରବା, ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍। ମୁଇଁ ନାଇଁ ଜାନେ, ଯେନ୍ତା କରି ବି ଲାଇକ୍ କରିଦିଅନ୍। ଆରୁ ସବସ୍କ୍ରାଇବ୍ ଯଦି କରବାର ଅଛି ବୋଲେ କିନି ସବସ୍କ୍ରାଇବ୍ କରିଦେଇଥିବେ, ଯଦି ଭଲ ଲାଗ୍ସି ବେଲେ, ନହେଲେ ନାଇଁ କରନ୍ ସବସ୍କ୍ରାଇବ୍। ଆର୍ କମେଣ୍ଟ କରିକି ତ ନିଶ୍ଚୟ ଜଣାବେ, କାରଣ ଜାନବାର୍ ବି ଜରୁରୀ ଥିସି କି ମୁଇଁ ମାନେ ମୋର୍ ଭିଡ଼ିଓ ଲୋକ ପସନ୍ଦ ଆଏସି ବି କି ନାଇଁ ଯେ। ତ ଚାଲନ୍ ଫିର୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ମୁଇଁ ଏବେକା ଜଷ୍ଟ ଭିଡ଼ିଓଟେ ଅପଲୋଡ଼ କନି ଆର୍ ଏବେ ଆସିଛେ। ମୋର୍ ସବୁଦିନ ହେଇ କାମ ନା ଜିନିଷ। ତ ଏବେକା ଖୁରିନା ପତର ମଞ୍ଜା ଘଷା କର୍ମି, ମୁହଁ ମୁହାଁ ଟିକେ ଧୋଇମି। ଦେଖୁଛନ୍ ତ, ମାଗି ଖାଇବାକି ଦିଶୁଛେ। ଏବେ ଗୋଟେ ଇନଷ୍ଟାରେ ଗୋଟେ ରିଲ୍ସ ଭାଇରାଲ୍ ହେଇଛେ, "10 रुपये डाल दीजिए साहब, गरीब थोड़ी ना हो जाएंगे" ବୋଲେ। ତ ଆଜି ବନବା ଆମର ଘର ମଟନ୍। ଦେବାନିକର ଆସିଛନ୍ ମଟନ୍। ତ ଆଜି ମଟନ୍ ମୋତେ ତ ବହୁତ ପସନ୍ଦ। ଯେନ୍ ଜିନିଷ ମୋତେ କିନି ବହୁତ କମ୍ ମିଲ୍ସି ନି କି ମୋତେ ସେ ଜିନିଷ ପସନ୍ଦ। ଦେଖ, ଚିଙ୍ଗଡ଼ି ମାଛ ବର୍ଷକୁ ଥରେ ଅଧେ ଖାଇ ପାର୍ସି, ସେଟା ପସନ୍ଦ ହେ। ତାପରେ ମଟନ୍ କିନି ବାଇଚାନ୍ସ ଦେଶୀଟା ମିଲ୍ସି। ତ ଆଜି କଷିଖାନାରୁ ଆଣିଛନ୍ ବୋଲେ ତ ଦେଶୀଟା ନେସେ। ତ ସେଟା ମୋତେ ପସନ୍ଦ ବାଇଚାନ୍ସ ମିଲ୍ସି। ସେଟା ବି ବିହା ପର୍ବ ହେଲେ ମିଲ୍ସି କି ନୂଆ ବର୍ଷରେ କି ନୂଆଖାଇରେ, ହଁ, ବର୍ଷରେ ଏତ୍କି। ହଁ, ତ ସେଟା ମୋତେ ବହୁତ ପସନ୍ଦ। ଦେଖ, ମାନେ ମୋତେ ଯେନ୍ ମେହେଙ୍ଗା ଜିନିଷ୍ ନାଇଁ ଯେନ୍ଟାକି ସହଜରେ ନାଇଁ ମିଲେ, ସେଟା ମାନେ ପସନ୍ଦ। ଆରୁ ଦେବକିନି ଶାଢ଼ୀ ଆନି ଦେଇଥିଲେ ଯେ କିନି ସେ ବହୁତ ଲୋକ କମେଣ୍ଟ ବି କରିଥିବେ ଯେ ଦିଦି, ଶାଢ଼ୀ ତ ଭଲ୍ ଦିଶୁଛେ ବୋଲିକରି। ବାକି କିନି ମୋତେ ଭଲ୍ ନାଇଁ ଲାଗ୍ଲା। କେନ୍ଥିର୍ ଲାଗି ଏତେ ଦାମିକିଆଟା ମୋତେ ଜରୁରତ ନାଇଁ ଏଇଛନ୍। ମୋତେ ବସ୍ ଖାଲି ଡେଲି ୟୁଜ୍ର ଦରକାର ଅଛେ। ଦେଖ, ଖରା ମାସେ ଡ୍ରେସ୍ ପିନ୍ଧୁଛେଁ, ତ ଅଷାଢ଼ ମାସ ହେବା, ତାପରେ ଶାଢ଼ୀ ସୁଡ଼ା ଡେଲି ୟୁଜ୍ ବାଲା କି କାହିଁ କାହିଁ ଗଲେ ମାନେ ଜଷ୍ଟ ନର୍ମାଲ୍ ପିନ୍ଧିକରି ଯାଇପାରବ। ମୋର୍ ତ ସବୁ ହେଭି ଶାଢ଼ୀ ଅଛି। ଆର୍ ଏଥର ବି ଆନିଛନ୍ ଯେ ହେଟା ବି 3 କେଜି ଓଜନ ହେବା ଜାନିଛ, ପୁରା ହେଭି ଶାଢ଼ୀ ଏ। ତ ମୋତେ ଭଲ୍ ନାଇଁ ଲାଗ୍ଲା, ତ ଏଟା ଦେବକେ କହେନି ଫିରେଇ ଦେବ। ଆରୁ ଯେନ୍ ପଇସାରେ ତମେ ଗୋଟେ ଶାଢ଼ୀ ଘିନି ଦେଇଛ, ମୋତେ ସେ ପଇସାରେ ମୋତେ ତିନିଟା ଶାଢ଼ୀ ଘିନିଦେବ, ଯେନ୍ଟାକି ମୁଇଁ କେବେ କେବେ କାହିଁ କାହିଁ ଗଲେ ବି ପିନ୍ଧି ପାରମି କି ଡେଲି ୟୁଜ୍ରେ ବି ପିନ୍ଧି ପାରମି। ମୋତେ ହେନ୍ତାଟା ଦରକାର ଅଛି। ଏଥର ମୋତେ ହେଭି ଶାଢ଼ୀ ଦରକାର ନାଇଁ ନା ବୋଲିକି କହେନି, ସେମାନେ ବି ହଁ କହିଛନ୍। ତ ନେବେ ମୋତେ। ବୁଧବାର ଦିନ ଯିମା ଆମେ ସିନ୍ଧେକେଲା ମାର୍କେଟିଂ କରି, ସିଆଡ଼ୁ ପାର୍କ ଟିକେ ବି ବୁଲି ଯିମା। ସନ୍ଧ୍ୟା ଟାଇମ୍ରେ ଯିମା ବୋଲେ ତ। ଆରୁ କହୁଥିଲି ଯେ ଆମର୍ ଗାଁ ଟିକେ ବି ଯିମା ବୋଲିକରି, ମାନେ ଆମର୍ ଘର୍, ମୋର୍ ମା ଘର୍ ଟିକେ ଯିମା ବୋଲିଥିଲେ। ତ ପତା ନାଇଁ ଯିମୁ କି ନାଇଁ ଯେ, ସେଟା ଗ୍ୟାରେଣ୍ଟି ନାଇଁ ସେ। ବାକି ଇଆଡ଼ୁ ଜଲ୍ଦି ବାହାରି ପାରିଲେ ସିଆଡ଼େ ଜଲ୍ଦି ଯାଇପାରମୁ। ତ ଜଣେ କିନି କହୁଥିଲେ, ଦିଦି, Q&Aର ଭିଡ଼ିଓ ବନାବ ବୋଲିକି। ତ ଆପଣମାନେ ଯଦି କିଛି କ୍ୱେଶ୍ଚିନ୍ କରିବେ ବେଲେ ମୁଇଁ ଭିଡ଼ିଓ କିଛି ବନାମି। ଆରୁ ନହେଲେ କିଛି ମୋ ପାଖେ ତ ଅପସନ୍ ନାଇଁ ନା ଯେ କାଁ ଲାଗେ କରବି କହ। ତ ଲାଇଭ୍ ଆସ୍ମି ବୋଲଛେ ବି କେବେ ଆସି ନି ପାରୁଛେ, ଫୁର୍ସତ ହିଁ ନାଇଁ ନା ମତେ ଜିନିଷ। ତ ବସ୍ ସେଟା ଥିଲା କଥା। ଆରୁ ତମର ବିହା କେତେ ବର୍ଷ ପରେ ଆୟୁ ହେଇଥିଲା ବୋଲିକରି କହୁଥିଲେ। ତ ଆମର ବିହା ଆଗରୁ ହିଁ ହେଇଯାଇଥିଲା ଆୟୁ, ମାନେ ଆମେ ଲଭ୍ ମ୍ୟାରେଜ୍ କରିଥିନୁ, ତ ପଲେଇ ଆସିଥିନୁ। ତ 10 ତାରିଖ, ସେପ୍ଟେମ୍ବର 10 ତାରିଖ ଦିନ ଆମେ ଆସିଥିନୁ। ଆର ବର୍ଷ ସେପ୍ଟେମ୍ବର 10 ତାରିଖ ଦିନ ଆୟୁ ହେଇଥିଲା ନା। ତ ତାପରେ କିନି ଆୟୁକେ 8 ମାସ ହେଲା ପରେ ଆମେ ବିହା ହେଇଥିନୁ। ତ ଆମର୍ ଘରକେ ଜଗିଥିନୁ ବି ବଲ ତ ଯେ ଜଗି ଜଗି ଏଖା କେତେ ଦିନ ଜଗବ କହ ବୋଲେ। ତ ଭାବନୁ ଯେ ଆଜି ନାଇଁ ହେଲେ କାଲି ଆକ୍ସେପ୍ଟ କରିବେ, ଏନ୍ତା ଭାବନୁ। ତାପରେ ଆୟୁ ଦେହ ରହିଗଲା। ତାପରେ ବାପା ମା' ସଭେ କହିଲେ, ଲୋକ୍ ବାକ୍ ମାନେ ବି କହିଲେ ଯେ ଦେହରେ ଥିଲେ କିନି ବିହା ନାଇଁ ହୁଅନ୍ ବୋଲିକରି କହିଲେ। ତ ତାପରେ ସଭେ କହିଲେ ଯେ ତୁମ ଘରେ ଆସି ବି ଯାଇପାରନ୍, କାରଣ ଛୁଆ ହେଲେ ସବକର୍ ମନ୍ ବଦଲି ଯାଏସି। ତ ତୁମ ଘରେ ଆସି ବି ଯାଇପାରନ୍ ବୋଇଲେ। ତାପରେ ନାଇଁ ଆସିଲେ। ଦେଖିନୁ ଛୁଆ ହେଇସାରିଲା, ତାପରେ 8 ମାସ ହେଲା, ତାପରେ ବି ନାଇଁ ଆସିଲେ। ତାପରେ ଆମେ ଆମର ବିହା ହେଇ ପକାନୁ। ତ ବହୁତ ମୁସ୍କିଲ୍ ସେତେବେଲେ ବିହା ହେଇଥିନୁ ବୋଲେ ତ ଆମ ପାଖେ ପଇସା ବି ନାଇଁ ଥିଲା ସେତେବେଲେ। ତ ପହଲା ପହଲା ନୂଆ ନୂଆ ଧନ୍ଦା ଧରିଥିଲେ, ତ ଆମେ ସୁନା ସୁନି ବନ୍ଧା କନୁ। ପହଲା ପହଲା ଯେତେବେଲେ ଧନ୍ଦା ଧରିଥିଲେ କିନି ସେ ସୁନା ରୂପା ଟିକେ ଘିନିଦେନି, ତାକେ ବନ୍ଧା କଲୁ, ଲାଗୁଧା ଟିକେ କନୁ ଆରୁ ବିହା ହେଇ ପକାନୁ। ବସ୍ ନର୍ମାଲ୍। କିଛି ହେନ୍ତା ସ୍ମୃତି ତ ନାଇଁ ନା ଯେନ୍ଟାକି ମୁଇଁ ସେୟାର କର୍ମି କି ଫଟୋ ଫିଡ଼ିଓ କିଛି ନାଇଁ। ସେତେବେଲେ ମୁଇଁ ଏଇକିଟା ଫୋନ୍ ଗୋଟେ ଧରୁଥିନି, ମୁଇଁ ଫୋନ୍ ସେଟା ବି ୟୁଜ୍ ହିଁ ନାଇଁ କରୁଥିଲି, ବସ୍ ଖାଲି ଟାଇମ୍ ଦେଖ୍ବାର୍ ଲାଗି ୟୁଜ୍ କରୁଥିନି। ସେଟା ବି ବାଇଚାନ୍ସ କେବେ କେବେ ଟାଇମ୍ ଦେଖେ, ନହେଲେ ତ ହେ ସାଙ୍ଗେ ହିଁ ପଡ଼ିଥାଏ। ତ ବହୁତ ବହୁତ କିଛି ମୁଇଁ ଚେଞ୍ଜ କରିଛେ ମୋର୍ ଲାଇଫ୍ରେ, ବହୁତ କିଛି ଯେନ୍ଟା ବି ମୁଇଁ ବନେଇଛେଁ ନିକେ, ବାପ୍ ଦାଦାର୍ ସମ୍ପତ୍ତି ମୋର୍ ହାତେ କିଛି ବି ନାଇଁ ଥିଲା କି ମୋର୍ ଶ୍ୱଶୁର କିଛି ମତେ ଦେଇନଥିଲେ। ତ ଯାହା ବି କରିଛେଁ କିନି ମୋର୍ ହାତେ ହିଁ କରିଛେଁ। ନାହେଲେ ସେତେବେଲେ ତ ମୁଡ଼୍ ବାଟ୍କେ ପାଏନ୍ ଟପକ୍ ଟପକ୍ ଗଲୁଥିଲା। ଘରେ ନା ଶୁଇବାର୍ ଲାଗି ଖଟ୍ଟେ ଥିଲା, ନା ଉଛାବାର୍ ଲାଗି ବିଛନାଟେ ଥିଲା। ଆମର୍ ପାଖେ ଏନ୍ତା କିଛି ବି ନାଇଁ ଥିଲା ଯେ ନିକେ ଏସ୍ରେ ରହୁଥିନୁ, ଏନ୍ତା ବାଗି କଥା ନାଇଁ ସେ। ଯାହା କରିଛୁଁ କିନି ଦୁଇ ଲୋକ୍ ମିଶିକରି ଆମେ କରିଛୁଁ। ତ ଯେତେବେଲେ କିନି ଆମର୍ ଥି କିଛି ନାଇଁ ଥିଲା, ସେତେବେଲେ ବଦନାମୀ କିଛି ନାଇଁ ହଉଥିଲା। ଲେକିନ୍ ଆଜି ଟିକେ ଖାଇ ପିଇ ବୁଲି ଚଲି ଜାନ୍ଲା କି ନାଇଁ, ଲୋକମାନେ ଯେତେ ଲୋକର୍ ଯେତେ ମୁହୁଁ ଯେତେ କଥା କହିପାରସନ୍, ଲେକିନ୍ ଇଟା ଭୁଲି ଯାଏସନ୍ ଯେ ନିଜର୍ ବି ଗୁଟେ ପିଲା ଅଛି, ନିଜର୍ ବି ଗୁଟେ ଟୁକିଲ୍ ଅଛି କି ନିଜର୍ ବି ଶାଶୁ ଶ୍ୱଶୁର ଅଛନ୍, ହଜବେଣ୍ଡ ୱାଇଫ୍ ଅଛନ୍, କାହାର ଗତି ଝଗଡ଼ା ନାଇଁ ହୁଏ କହ? ଲୋକ୍ ଇଟା ଭୁଲି ଯାଏସନ୍ ଯେ ନିଜର୍ ଦିନେ ନିଜର୍ କାଣା ହେବା, କାଲ୍କେ କାଁ କରୁଛ କହ? କି ମତେ ସଭେ ଟିକଟକ୍ ବାଲି, ଟିକଟକ୍ ବାଲି ବୋଲିକରି କହେସନ୍। ନିଜେ ଟିକଟକ୍ ବାଲି ବହ ଗୁଟେ ଗୁଟେ ଆନୁଛନ୍ ଭେଲ୍ କି ନିଜର୍ ଟୁକେଲ୍ ଭେଲ୍ ଯାଇକରି ଟିକଟକ୍ ଭିଡ଼ିଓ ବନଉଛେ କହ କିନି? ତ ହେନ୍ତା କାହାକେ କିଛି ବୋଲିକରି ନାଇଁ କହିଥିବାର୍ କଥା, କାରଣ କିନି ଘଣ୍ଟାର୍ ଘଣ୍ଟା କିନ୍ଦ୍ରି କରି ନିଜର୍ ଆଡ଼କେ ବି ଆସ୍ବା। ସବୁବେଲେ ତାହାର୍ ପାଲି ବୋଲିକରି ତାହାକେ କହିଦେଲେ ନାଇଁ ହୁଏ। ତ ବହୁତ କଥା ହେଇଦେଲି ନା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ମଟନ୍ ଝୋଲ୍ ହେବା ଆମର୍ ଘରେ। ମତେ ଷ୍ଟାର୍ଟ କରସି।
एक लाइक और एक सब्सक्राइब कर दीजिए साहब, गरीब थोड़ी ना हो जाएंगे। ଜଲ୍ଦି ଜଲ୍ଦି କରିଦିଅ ପ୍ଲିଜ୍। ତ ଏନ କିନି କପଡ଼ା ଲତା ଏଇଟା ଥିଲା, ଯେନ୍ଟାକି ଘରେ ତ ଲାଇଟ୍ ନାଇଁ ନା, ତ ବାହାରେ ହିଁ ଚହତିବାର୍ ପଡ଼ୁଛେ ମତେ। ତ ଲାଇଟ୍ ନାଇଁ ଥିଲେ ଖରା ଦିନ ଯେନ୍ତା ଲାଗ୍ସି କିନି କହ ନେଇ। ତ ଲୋକମାନେ ଭାବସନ୍ କିନି ଯେ ସବୁବେଲେ ଯେ ଫୋନ୍ରେ କଥା ହଉଥିସି ଆର୍ ଯେନ୍ ତଲକ୍ ମଲକ୍ ମାନେ ହସା ଗିଜରା ହଉଥିସି, ଯାହାର ନିକେ ପାରଲେ ତାହାର ନିକେ କଥା ହେଇ ଦଉଥିସି, ସେଇ ଖରାପ ଥିସି ବୋଲିକରି, ହେନ୍ତା ବିଲକୁଲ ନାଇଁ ସେ। ମୁଇଁ ନିଜେ ଦେଖିଛେଁ, ଯେନ୍ କିନି ପ୍ରାୟ ଲୋକର୍ ସାଙ୍ଗେ ବହୁତ କମ୍ରୁ କମ୍ କଥା ହଉଥିସି, କେବେ ବାହାରେ ହସୁ ନାଇଁ ଥିବା, ସେନ୍ତା ଲୋକମାନେ ତ ଆଘ ହିଁ ଖରାପ ଥିସନ୍। ତାଙ୍କର୍ ପେଟ୍ ଭିତରେ ବହୁତ ପାପ୍ ଥିସି। ଯେନ୍ତା ନାଇଁ କହେସନ୍ ଘୁମନି ଲୋକର୍ ମୁହେଁ ବହୁତ ପାପ୍ ବୋଲିକରି, ତ ହେନ୍ତା। ତ କାହାକେ କାହାର କଥାବାର୍ତ୍ତାରୁ କି କାହାର ହିସାବ ପତରରୁ, ମାନେ ଯେନ୍ତାକି କଥାବାର୍ତ୍ତା ହଉ କି ମୋବାଇଲ୍ ଧରବାଟା ହଉ କି ହସା ଗିଜରା ହଉ, ଏସବୁ ଜିନିଷ୍କେ ନେଇକି ଜଜ୍ ନାଇଁ କରବାର୍ କଥା, କାରଣ कुछ भी हो सकता है कभी भी किसी के साथ। ତ ଇନ କିନି ମୋର୍ ବ୍ରତ ଯେନ୍ ନାଇକେଁ ସୁଦଶା ବ୍ରତ, ସେଟା କିନି ସବୁବେଲେ ଖାଲି ଖୁଲି ଯାଉଥିଲା। ତ ମୁଇଁ ସେଟାକେ ଏନ୍ତା ଯେନ୍ ନାଇକେଁ ଉନ୍ ପିରଇ କରିକିନି ଇଟାକେ ମୁଇଁ ବଢ଼ିଆ ସୁନ୍ଦର ବନଉଛେଁ। ତ ଇଟା କିନି ଦେଖୁଥିଲେ ଆମର୍ ବେଙ୍ଗଟି, ଇଟା କାଣା କରୁଛ ବୋଲିକରି। ତ ଇଟା ବ୍ରତ ଗଥୁଛେଁ, ଦେଖୁଛ କେ ଯେବେନି। ତ ତାପରେ ଏଇଟା ମୁଇଁ ବନଉଛେଁ, ତିନିଟା କଲର୍ରେ ବନଉଛେଁ, ମାନେ ଗ୍ରୀନ୍ ଆର୍ ଅରେଞ୍ଜ ଆରୁ ବେଗଣୀ କଲର୍। ତ ତିନିଟା କଲର୍ରେ ବନଉଛେଁ, ବହୁତ ସୁନ୍ଦର ବନସି। ଆରୁ ଘରେ ତ ଲାଇଟ୍ ନାଇଁ ନା, ଟାଇମ୍ ପାସ୍ ତ ହେବାର୍ ନାଇଁ, ତ କାଣା କର୍ମା କହ? ତ ଇଟା ଇନ ବସିକରି ଇଟା ଟାଇମ୍ ପାସ୍ କରାଯାଉଛେ। ତ ଆଗ କିନି ମୁଇଁ ବହୁତ ସାରା ଜିନିଷ୍ ଏନ୍ତା ଉନ୍ରେ ବନାହେଁ, ତ ବହୁତ ସାରା ଉନ୍ ଆନିକରି ବି ରଖେଁ, ଲେକିନ୍ ଏବେକା ନାଇଁ ବନାବାର୍ ନା, ତ ନି ରଖବାର୍ ନା। ଏବେ ଟାଇମ୍ ହିଁ ମତେ କାହିଁ ମିଲୁଛେ କହ? ଘରର୍ କାମ୍ କବାରୁ, ଛୁଆ ପିଲାରୁ ଟାଇମ୍ ହିଁ କେତେବେଲେ ମିଲୁଛେ? କହେସନ୍ ଯେ କିନି ମା ଟୁକିଲ୍ ମାନେ କିନି ଘରେ ବସିକରି ଖୋଉଛନ୍, ମାତର୍ ନିଜର୍ ସବୁ ସଖ୍ ଇଚ୍ଛା, ନିଜର୍ ଫ୍ୟାସନ୍ ସବୁକେ ମାରିଦେସନ୍ ସବୁ ସେ ଭୁଆସନ୍ ମାନେ। ଯେତେବେଲେ ଗୁଟେ ଘର୍କେ ଯାଏସନ୍, ଗୁଟେ ମା ବନି ଯାଏସନ୍। ହେନ୍ତା ହଜବେଣ୍ଡ ଯଦି ମିଲଲେ ତ ନେଇକେଁ ଆଗ ତୋର୍ ଇଚ୍ଛା ପୁରା କର୍, ପରେ ଯାଇକରି ମୋର୍ ଇଚ୍ଛା ପୁରା କର୍ବୁ ବୋଲିକରି କହେସି। ଆର୍ ହେନ୍ତାଟା ମିଲଲେ କିନି ଆଗ ମୋର୍ ଇଚ୍ଛା ପୁରା ହଉ, ପରେ ତୋର୍ଟା ଦେଖାଯିବା ବୋଲିକରି କହେସି। ମୋର୍ ସାଙ୍ଗେ ହେନ୍ତା ହେଲା ବୋଲ ତ ମୁଇଁ ବହୁତ ଧୋକା ଖାଇଗଲି। ତ କାଣା କହେମି, ଗଲା କଥାକେ ଛାଡ଼ନ୍। ଲେକିନ୍ ମୋର୍ ଖାଲି ପଢ଼ବାର୍ ଟିକେ ଇଚ୍ଛା ଥିଲା, ଯେନ୍ଟାକି ବି ମୋର୍ ଆଏଜ୍ ତକ୍ ପୁରା ହେଇ ନାଇଁ ପାର୍ଲା। ତ ସୋସିଆଲ୍ ମିଡ଼ିଆରେ କିଛି କର୍ମି ବୋଲିକରି ଭାବ୍ନି, ତ ସେଟା ବି ନାଇଁ ହେଇପାରୁଛେ। ମୋର୍ ଟୁଟା ତଲେ କିନି କାଏଁ କିରାଟେ ଚାବିଦେଲା ଯେ ପୁରା କେତେ ବଡ଼୍ ହେଇକରି ପୁରା କଲା ହେଇଯାଇଛେ ଆର୍ ଖୁଜଉଛେ। କ୍ୟାମେରା ପଛଆଡ଼େ ଦେଖେଇ ନାଇଁ ହେବାର୍, ନାହେଲେ ଦେଖେଇ ଦେତି କେନ୍ତା ହେଇଛେ ଖାଲି, ମାନେ ଗର୍ଦନ ତଲେ ବୋଲେ ତ ଯେନ୍ ଟୁଟା ତଲେ କିନି କାଏଁ କିରାଟେ ଚାବିଦେଲା ଯେ। ତ ଇନ ହେଇଗଲା ରେଡ଼ି, ଦେଖିପାରୁଥିବ। ଆରୁ କେନ୍ତା ଦିଶଲା ଆପଣମାନକେ ଦେଖାସି ମୁଇଁ ପାଖୁ କେନ୍ତା, ମାନେ ବହୁତ ସୁନ୍ଦର ହେସି ବୋଲ ତ। ଆରୁ ଯେନ୍ ବ୍ରତ ବାରମ୍ବାର ଖୁଲି ଯାଉଥିସି, ଛିଡ଼ି ଯାଏସି, ସେଟା ଡର୍ ନାଇଁ ଥାଏ ନା ଉନ୍ରେ ଯଦି ଏନ୍ତା ଇ କରିଦେବ ବୋଲେ। ତ ଏଇଟା ଗୁଏଣ୍ଟ ପକେଇଦେଲି। ଆରୁ ତାପରେ ଦେଖ କେନ୍ତା ହେଇଛି ଯେ, ଦେଖ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଲା ଆରୁ ମସ୍ତ ପୁରା। ଏବେ ଆରୁ ବ୍ରତ ଛିଡ଼ବାର୍ ଟେନସନ୍ ନାଇଁ ନା। ତ।
ବହୁତ ସୁନ୍ଦର ଲାଗ୍ଲାନି। ତ ଏନ୍ତା ଗୁଥି କରି ପିନ୍ଧିଲେ କିନି ବହୁତ ବଢ଼ିଆ ଦିଶସି, ଆରୁ ହାତ୍କେ ବି ବଢ଼ିଆ ମାନସି। ଯେତେବେଲେ ବ୍ଲାଉଜ୍ ପିନ୍ଧିଥିବ କିନି, ବାହା ଛୋଟ୍ର ଏନ୍ତା ପିନ୍ଧିଥିବ, ବହୁତ ସୁନ୍ଦର ଲାଗ୍ସି। ତ ଏବେ ଇଟା ତାପରେ ହାତେ ନା ପିନ୍ଧିକରି ବି ଦେଖାମି କେନ୍ତା ଦିଶସି ଯେ ହାତେ। ଆରୁ ବହୁତ ବଢ଼ିଆ ଦିଶଥିଲା। ଏବେ ହିଟୁଥା, କେତେ ହିଟୁଛୁ ଯେ ବୋଲଥିନି ମୁଇଁ। ଏବେ ଆର୍ ଛିଡ଼ବୁ ଆର୍ ହିଟବୁ, କେତେ ହିଟବୁ ଯେ। ଆରୁ ଦେଖ, କେତେ ବଢ଼ିଆ ଦିଶଲା ନେ। ତ ବାହାକେ ବି ସୁନ୍ଦର ଦିଶସି ବଲ ତ। ତାପରେ ଯିମା ଫେର୍, ଲାଇଟ୍ ଆସିଲେ ରାନ୍ଧମା। ଏଟାକେ ମୁଇଁ ରଖିଦେସି ଆର୍ ଟିକେ ୱେଟ୍ କରୁଁ କେତେବେଲେ ତକ୍ ଲାଇଟ୍ ଆସୁଛେ ଯେ।
ସୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଇଗଲା ରନ୍ଧାବଟାର, ଆରୁ ଏବେକା ବନାମି ମଟନ୍। ତ ବହୁତ ଏକ୍ସାଇଟେଡ୍। ତ ଚାଲନ୍ ଫେର୍ ବନାମା। ହଏ ମା, ମଟନ୍ ଚିକେନ୍। ଫ୍ରିଜ୍ର ଲାଇଟ୍ ଟିକେ ଯଦି ଯିବାନି କେଁ, ପୁରା ଖାଲି ପାଏନ୍ ପାଏନ୍ ପଝଲି ଯାଉଛି। ତରବୁଜ ଖାମା କରେ?
ହଁ।
ର, ପଛେ କାଟମି। ଏକ ବରଫ ଗୁଟେ ଜମା ହେଇଥିଲା ସେ ଆମର ଆନି ସେ ଧନ, ମୁଇଁ ଏଛନ୍ ବରଫ ଜମେଇ ଦେମି ତତେ।
କାହା?
ହାରା ହେ ଘର ବଡ଼ଗଡ଼ିଆ ଘର ନନିଟାଏ। ତ ଦେଖ, ମଟନ୍କେ ଭାଜି କରି ରଖିଛେ। बनाएंगे, चलिए। ଲାଇଟ୍ କିନି ନାଇଁ ଥିଲା ଆଜି କିନି, କେତେବେଲୁ ଜଗିଛେଁ ଲାଇଟ୍ କେ। ଲାଇଟ୍ ଆସିଲା ତ ବନାମି, କାରଣ ଭିଡ଼ିଓ ଟିକେ ବି ତ ଆପଣଙ୍କ ସାଙ୍ଗେ ସେୟାର କରବାର ଅଛି। ଆମ ଚୁମା ଗୋଟେ ଦେଇଦେ ଧନ। ଆରେ ଏମନକେ ଫ୍ଲାଇଂ କିସ୍ ଗୋଟେ ଦେଇଦେ। ଫ୍ଲାଇଂ କିସ୍ ବୋଲେ ନାଇଁ ଜାନୁ?
ଫ୍ଲାଇଂ କିସ୍।
ଏଇଟା ଫ୍ଲାଇଂ କିସ୍ ଏମିତି ନାଇଁ ଥାଏ, ଏନ୍ତା ଥିସି। ଇସ୍ ମା ଯୋଉ ପୁରା କାର୍ଟୁନଟା ନି ଧନ। ଚାଲ ଚାଲ, ଲେଟ୍ ଭାଗି ଯିବା। ଏତେ କବାଟ ଛନେ ଯାଉ, ଉରେ ଦେବୁ ଯା, ଆୟୁ ଆସବା ଯା, ପଢ଼ବ ଯା।
ପହଲା ତ ଦୁଇ ପହରା ଆନଲେ, ଯେତେବେଲେ ଆନଲେ କିନି ସେତେବେଲକେ ଇଟା ମୁଇଁ ପହଲା ତେଲ୍ ଆରୁ ହଲ୍ଦି ପାଉଡ଼ର ଟିକେ ଦେଇକରି ଇଟାକେ ଭଲସେ କରି ଭାଜି ଦଉଛେ, ମାନେ ଟିକେ ଭାଜିଦେଲି। ତାପରେ କିନି ଇଟାକେ ମୁଇଁ କାଢ଼ି କରି ରଖିଦେମି। ଆରୁ ଇଟା ଯେନ୍ ନାଇଁ ପାଏନ୍ ଅଂଶ ଥିଲା, ସେଟା ଟିକେ ମରବାର୍ ଲାଗି ଛାଡ଼ିଦେଲି, ଯେନ୍ଟାକି ହେଇ 5 ମିନିଟ୍ ତକ୍ ଏନ୍ତା ଭାଜିଲି ମୁଇଁ ତେଲ୍ ଆର୍ ହଲ୍ଦି ପାଉଡ଼ର ଦେଇକରି, ନୁନ୍ ନୁନା କିଛି ନାଇଁ ଦି। ତାରପରେ ଇନ ଦେଖ, କାଢ଼ିଦେଲି ଇଟା ସବୁକେ ଗୁଟେ ଟିଫିନ୍ ଡବାରେ ଆର୍ ନେଇକରି ଇଟାକେ ମୁଇଁ ଫ୍ରିଜ୍ରେ ରଖିଦେମି, ଯେନୁ କି ଇଟା ରହିଥିବା ଆର୍ ପଛେ ଯାଇକରି ରାନ୍ଧମି। ତ ଦୁଇ ପହର ଟାଇମ୍ରେ ରାନ୍ଧି ନାଇଁ ହୁଏ ଜାନିଛନ୍ ତ, ସେଥିର୍ଲାଗି ସନ୍ଧ୍ୟାରେ ରାନ୍ଧମି ବୋଲିକରି ପହେଲା ଏଇଟା ମୁଇଁ ଭାଜି କରି ରଖ୍ଲି, ଆର୍ ପରେ ଯାଇକରି ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ। ତ ଯଦି ଆପଣମାନଙ୍କର ଭିତରୁ କାହା କାହାକେ ମଟନ୍ ପସନ୍ଦ, ତ କମେଣ୍ଟରେ ନିଶ୍ଚୟ ଜଣାବେ, ଆର୍ କାହା କାହାକେ ଚିକେନ୍ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ପାଏନ୍ ଟିକେ ପିଇ ପକାସି ମୁଇଁ। ଆରୁ ତରବୁଜ କିଏ କିଏ ଖାଇବେ ବୋଲେ ଆସନ୍, ଆମେ ବି ଖାଇମୁ। ତ ଚାଲନ୍ ଫେର୍ ରାନ୍ଧମା ତୁନ୍। ତ ଇଟା ହେଇଗଲା ରାତିର୍ ଟାଇମ୍, ଆର୍ ଏବେକା ବନାମି ମୁଇଁ ମଟନ୍। ତ ସିମ୍ପଲ୍ ହିଁ ବନାମି, ଆମର୍ ଘରେ ଆର୍ କିଛି ବି ନାଇଁ ନା, ଯେନୁ କି ଟିକେ ଭଲ୍ କରି ବନାମି। ଏନ୍ତା ମୁଇଁ ମଟନ୍ ତ ଆନବି ବୋଲି ନାଇଁ ଜାନିଥାଇନି, ହେଲେ କିନି ମଟନ୍ ମସଲା ଅଲଗ୍ ସେ ମିଲ୍ସି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ସେ ମସଲାରେ ରାନ୍ଧିଲେ। ତ ମୋର୍ ନାଇଁ ଥିଲା, ତ ମୁଇଁ ନର୍ମାଲି ହିଁ ରାନ୍ଧମି ଯେନ୍ତା ମୁଇଁ ରାନ୍ଧସି। ତ ଇନ ଲେସିଙ୍ଗା ପତର୍, ତାପରେ ପିଆଜ ଦେଇକରି ଏଟାକେ ଭଲସେ କରି ଭାଜି ଦେମି। ଆରୁ ଧନିଆ ପତା ବି ଆଜି ଆନିଛନ୍ ଫ୍ରେଶଟା, ତ ଧୁଇ କରି ଆଗରୁ ଆଗରୁ ରଖିଦେଇଥିସି। ତ ଇନ ଦେଖିପାରୁଥିବ, ଢେର୍ ସାରା ପିଆଜ ଦେଇଛେଁ ଆର୍ ଲେସିଙ୍ଗା ପତର୍ ଦେଇଛେଁ। ଏଟାକେ ଭଲସେ କରି ଟିକେ ଭାଜିଦେମି, ଯେନ୍ଟାକି ଲାଲ୍ ହେବାର୍ ତକ୍। ଇନ ଦେଖ, ଲାଲ୍ ହେଇଗଲା ନା। ଲାଲ୍ ହେଲା ପରେ ଇନ ତାପରେ ଦେବି ଆମର୍ ଯେନ୍ ବଟା ମସଲା। ଆରୁ କାଜୁ ପେଷ୍ଟ ଦେଇକରି ରାନ୍ଧଲେ କିନି ବହୁତ ଟେଷ୍ଟି ଲାଗ୍ସି, ଲେକିନ୍ ଆମର୍ ତ ଏବେ କାଜୁ ରିସେଣ୍ଟ ନାଇଁ ଥିଲା, ତ ହେଥିର୍ଲାଗି ମୁଇଁ ନାଇଁ ଦେଲି। ବହୁତ ଅଲଗା ଅଲଗା ପ୍ରକାରର ମୁଇଁ ଦେଖ୍ସି ୟୁଟ୍ୟୁବ୍ରେ ଆରୁ ବନାସି ବି ବଲ ତ, ହେନ୍ତା ନାଇଁ ସେ ନାଇଁ ବନାଏ ବୋଲିକରି, ଲେକିନ୍ ଯେବେ ପ୍ରିପାରେସନ୍ ଥିବା ସେବେ ଯାଇକରି ବନାସି ମୁଇଁ। ତ ଇନ ବଟା ମସଲା ଦେଇଦେଲି। ବଟା ମସଲା ଭାଜି ହେଲା ପରେ ଇନ ସେ ଯେନ୍ ଭାଜଲା ମଟନ୍ ଥିଲା, ସେଟାକେ ମୁଇଁ ଦେଇଦେନି। ଆପଣମାନେ କହିବେ ଯେ କଷିଖାନାର ମାଂସ ସତେ ବଜର କର୍ସି କି ମାନେ ଏନ୍ତା ମତେ ହେନ୍ତା ଲାଗ୍ସି। ତ କଷିଖାନାରୁ ଯେନ୍ଟା ଆନସନ୍ କିନି, ସେଟା ବହୁତ ବଜର କର୍ସି, ଆର୍ କେନ୍ଥିର୍ ବଜର କର୍ସି ଯେ ମୁଇଁ ନାଇଁ ଜାନେ। ତ ଇଟା ବି ହେନ୍ତା ଟାଇପ୍ର ହେଇଯାଇଥିଲା। ତ ବହୁତ ଟାଇମ୍ ତକ୍ ମୁଇଁ ଇଟାକେ ଭାଜ୍ଲି, ଆରୁ ମାନେ ବହୁତ ଟାଇମ୍ ବୋଇଲେ ବହୁତ ଟାଇମ୍ ତକ୍ ଭାଜ୍ଲି। ତାର୍ ପରେ କିନି ଇଟା ମାଂସକେ ଯେତେବେଲେ ମୁଇଁ ଦେଖ୍ଲି କିନି, ସେଟା ସିଝିଥିଲା ନା, ବାକି ଚମ୍ ନାଇଁ ଟିକେ ସିଝିଥିଲା। ତ ସେନ କି ସେଟାକେ ଟିକେ ଡାବି ଡାବି କରି ଏନ୍ତା ମୁଇଁ ଭାଜିଦେନି, ଆରୁ ପାଏନ୍ ରଚେ ରଚେ ଦେଇକରି। ଆରୁ ଇନ କିନି ଏବେକା ବନାମି ମୁଇଁ ରୋସ୍ନା, ଯେନ୍ଟାକି ରୋସ୍ନା ବେଲେ ଇଟା ବନାମି, ବରଫ ବନାମି, ଯେନ୍ଥିର୍ ଲାଗି ଇଟା ପାଏନ୍, ଚିନି, ତାପରେ ନୁନ୍ ଆର୍ ଇଟା ରସ୍ନା ପାଉଡ଼ର୍ ଇଟା ଦେଇଛେଁ। ଆରୁ ଲେମ୍ବୁ ଆଜି ନାଇଁ ଥିଲା, ସରିଯାଇଥିଲା ଆମର୍ ତି, ତ ଲେମ୍ବୁ ନାଇଁ ଦିଆନା। ବହୁତ ଟେଷ୍ଟି ବନ୍ସି। ଆରୁ ପୁରା ତାର୍ ବାସ୍ନା ଏନ୍ତା ଆସୁଥିଲା ନାଇଁ କେଁ, ପୁରା ନାକରେ ଯେତେବେଲେ ସମୁଥିଲା, ମୁହଁ ବାଟ୍କେ ଟେଷ୍ଟ ଆସିଯାଉଥିଲା ଜିନିଷ, ପୁରା ବହୁତ ବଢ଼ିଆ ଲାଗ୍ସି ମତେ।
ତ ସେଟା ଥିଲା କଥା। ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗ୍ସି ବୋଲିକରି। ବିଲକୁଲ ବି ନାଇଁ ପାସରିବେ, ପଇସା ପତ୍ର କିଛି ନାଇଁ ଲାଗେ। ଆପଣମାନେ ଯଦି ଟାଇମ୍ ବାହାର କରିକି ଦେଖି ପାରୁଛନ୍, ଆପଣମାନେ କମେଣ୍ଟ କରିଦେଲେ କେନ ଗରିବ ହେଇଯିବେ ଯେ କହ। ସେ 10 रुपये दे दीजिए साहब, गरीब थोड़ी ना हो जाएंगे ବେଲା ବାକି। ତାପରେ ଇନ କିନି ପେନ୍ ଦେଇ ଦେଇ ଟିକେ ଭାଜି ଦେଲି, ଡାବି ଡାବି କରି ଯେମିତି ମଟନ୍ ଟିକେ ସିଝିଯିବା। ତାପରେ କିନି ଇନ ଦେଖିପାରୁଥିବ, ପୁରା ମାନେ ଭାଜି ହେଇଗଲା ନା। ତ ଭାଜି ହଉଥାଉ, ଇ ଯେନ୍ ଟିକେ ଅଛି ପେନ୍ ଅଛି କିନି, ଇଟା ସିଝୁଥାଉ। ଚାଲନ୍ ଫିର୍ ବରଫ ଜମାମା ଫ୍ରିଜରେ।
ହଁ, କାଣା କରୁଛ ହୋ?
ଆଇସ୍କ୍ରିମ୍ ବନୁଛି।
ଯେ ଆଇସ୍କ୍ରିମ୍ ତ ବନଉଛ, ଏକଲା ଏକଲା ତ ଖେଇଦେସ ନା ହୋ।
ନାଇଁ, ତମକେ ଶୁଙ୍ଗବାର ଲାଗି ରଖିଦିସି, ତମେ ଆର୍ ଖାଇସ କେନୁ?
କେନ୍ ଦିନ ନି ହୋ, ଆଇସ୍କ୍ରିମ୍ ବନେଇଛେଁ ହୋ, ଖାଇବ କେଁ ବୋଲି କହେ ତ।
ହଇ ହଇ, ନି ପଚାରେ ମୁଇଁ।
ଫ୍ରିଜ୍ ଆନଲା କି ଆରୁ ବାହାରୁ ଆଇସ୍କ୍ରିମ୍ ଖାଇବାର୍ ନି ପବା ନା ବୋଲଛେଁ।
20 ଟଙ୍କା ଦେଇକରି ଯେନ୍ଟାକେ ବନାମୁ ଯେ ଘିନମୁ ଯେ ଚାରିଟା ବରଫ, ଘରେ କାଁ ଯେ ବନେଇ ପକାମୁ ଆମେ ସେଟାକେ। ଆମ୍ ରସ୍ ଟିକେ ଅଛେ, ପିଇବ କାଁ? ନି ପିଅ?
ନି ପିଅ।
ଏ ତୁଇ ଆମ୍ ରସ୍ ପିଇବୁ? ଏଠି ମିଶାମି ପେଣ୍ଟି।
ହଁ, ପିଇବି।
ବସିଲେ କାଁ କରମୁ? ଦୁଇ ଜରି ବାଗି ଏଇଟା ଦେମି ଆରୁ ଆମ୍ ରସ୍ ଟିକେ ଦେମି, ଟେଷ୍ଟି ଲାଗ୍ସି।
ହଁ।
ଆର୍ ଆଜ୍ ମେଲଛା ମାଂସ କେନ୍ କେନ୍ ଖାଇବ? ମଟନ୍। ଅଂଶିକା, ତୁଇ ନାଇଁ ଖାଉ?
ମୁଁ ଶୋଇଦେଲେ ନି ଖେନା, ଶୋଇଲେ ନି ଖେନା ମୁଇଁ।
ଏମାନକେ ଜଲ୍ଦି ଭାଷା ଦେଇ ଖାଇଦିଅ।
ସିଆଡ଼େ ବସେଇଛେନ୍, ତାହେଲେ ଟିକେ ଭଜା ଭୁଜି ଚାଲିଛି। ତ ଯାଏସି ମୁଇଁ ଆମ୍ ରସ୍ ଟିକେ ବନାମି। ପେନ୍ ଆଜ୍ ଖୁବ୍ ଥଣ୍ଡା ନାଇଁ ରେ, ଏଇଟା ଖୁବ୍ ଥଣ୍ଡା ଅଛି। ଗାଁ ବେଲୁ ଚାଲ ଯିମା, ମଟନ୍ କେନ୍ତା ସିଆଡ଼େ ଯେ।
ଓ ଦେଖା ଓ।
आज मैं बहुत खुश हूँ। क्यों?
क्यों?
ମଟନ୍ ହଉଛି କି ନାଇଁ? ମସଲା ଟିକେ କମ୍ ହେଇଗଲା ଏନ୍ତା ଲାଗଲା ନି? ହଁ।
ହେଇଥିବା, ତମେ ବନଉଛ।
ଏଇ। ଏ ଦୁଇଟା ସବୁବେଳେ ଲଢୁଥିସନ୍ ଜାଣିଛ, ମୁଇଁ ପାଗଳ ହେଇଯିମି ହେମାନଙ୍କର ଥି। ନାଇଁ ପିଅ।
ନାଇଁ ପିଅ।
ସବୁ କରିଦେଲି। ପେନ୍ ପେନ୍। ଏ ଦୁଇଟା ସବୁବେଳେ ଇ କଲ୍ କଲ୍, ମୁଁ ମରିଯିମି ଏମାନଙ୍କର କଲ୍ କଲ୍ ଥି।
ଟିଣ ହେଲେ କମଟା ଖେଁ।
ସବୁବେଲେ ଦୁଇଟା ଲଢୁଥିସନ୍ ସବୁବେଲେ। ଟିପି ଦବ ହୋ। ଆଜ୍ ପୁରା ଥଣ୍ଡା ନାଇଁ ଏଇଟା ପେନ୍।
ଏଟା ମୋଡ଼ି, ହେତି ମୋଡ଼ି ଦିଅ ଫ୍ରିଜ୍ ନେ।
କାଟା ଆର୍ ସ୍ପିଡ ପୁରା ହାଇ କରିଦେଲେ ଜଲ୍ଦି ଥଣ୍ଡା ଯିବାନି।
ହଁ।
ବନ୍ଦ କରିଦିଅ ନା, ଟିକେ ସିଝୁ, ସ୍ଲୋ କରିଦିଅ। ଅଂଶିକେ ବାଜିଲା, ଇଛନ୍ ଆୟୁକେ ବାଜୁଛେ। ଏଦେ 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 ଏଦେ, ଦେଖିଲୁ ଦେଖିଲୁ। ଜୋର ସେ ଦିଅ, ଜୋର ସେ। ମାଲେ मैं छुनली ମାରେ। ଅତି ଗେଲ ନାଇଁ ହେବୁ ଧନ।
ଭେଲ ହେଇଯିବୁ।
ଭଲ୍ ନିଛି ଜାନସୁ। ଶାଶୁ ଘର ଗଲେ ଯଦି ତୋର ବାପା ବାଇଟା ଗୋଟେ ମିଲଲେ ନି କେଁ, ସବୁଦିନ କାନ୍ଦୁଥିବୁ, ଆର୍ କିଛି ନାଇଁ।
হ্যাঁ, ମିନୁ ବହିନ ବସତ ନା ଆଜିଲା ପାନି ଆସୁছে।
ହଏ, ତୋର ବାପା ହେତିଲେ ପାନି ଆସୁଛି।
ଆମ ଅଂଶକେ ମକେ ପଇସା ଦେ, ଆମେ କୁନି ନାଇଁ ଝପାମୁ।
ମୋର୍ ଆଁଖ୍ ଗୁଟେ କାଁ ଦୁଖୁଛେ, ଚଷମା ନି ପିନ୍ଧବା ସାୟଦ ହେଥିଲାଗି। ଭେରି ଗୁଡ୍ ମେରା ବଚ୍ଚା। ଯା, ପଇସା ଗୋଟେ ନେବୁ ଆର୍ କୁଣି ଝପାବୁ ଯା। ପକେଟରୁ ଦେଖ, ତାର ବାପା ସିଆଡ଼େ ପଛ କରି କରି ପଇସା ଗନୁଛନ୍, ଇଆଡ଼େ ପଇସା କାଢ଼ି କାଢ଼ି କରି, କାଢ଼ି କାଢ଼ି କରି ଇଆଡ଼େ କୁଣିତି ଝପାଝୁପି ଚାଲିଛେ। ହାଇ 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 ପଇସା। ଝପେଇ ଦେ ମା, ଝପେଇ ଦେ। ସାଇକେଲ ଘିନିମୁ କୁଣି ଚୁପି କରି। କେତେ ଖାଲି ପଇସା ଅଛି। କେତେ ପଇସା ଅଛି ଦେଖ।
ମୁଇଁ ଇ ପଇସା ବି ଆଣିଦିନା।
ସାଇକେଲ ଘିନବା ଲାଗି ଦେଖନୁ, ଦିନ ଆର୍ ଦିନ ପଇସା ଯେତେ ହଉଛେ।
ପେଟେ ନି ଖାତ, ଝପା ତ ବେଲେ କେନ୍ ସାଇକେଲ ନି ଆସ୍ତା?
ପେଟେ ଅଲଗ ସେ ଆର୍ କୁଣିତି ଅଲଗ ସେ ଯେ।
ତମକେ ନି ମାଗବା ନା ମୁଇଁ।
ହଁ, ତୋର ଆଇ ଦାଦାକେ ଖାଲି ମାଗସୁ।
ସବୁଦିନ 20 20 ଟଙ୍କା ଧରି କାଣା ସାଇକେଲ ନି ଆନବା?
ଏ ମା, ଦି ଦେ ଧନ, ଦି ଦେ। ଦି ଦେ, ରଖ ଝପଉ। ଧର ମା, ଅଂଶୀ ଧର, ଝପେଇ ଦେ।
ତୁଇ ଝପେଇ ନି ପାରଲୁ ବୋଲେ ମୁଇଁ ଝପାବି।
ଝପେଇ ଦେ। ହଇ ରେ, ପାରଲା, ପାରଲା, ଜାନେ ରଖିଦେ ନା, ଯା। ଧୁନ୍ ଧୁନି ଦେ। ହଁ, ଚାଲ। ସରିଗଲା ମଟନ୍ ଝୋଲ। ପୁରା ମଟନ୍ ଲାଗି ପୁରା ପାଗଲ ମୁଇଁ। ଯାହା ମିଲୁ ନାଇଁ ମିଲୁ, ଯଦି ବିହାଘର ଯାଇଛେ, ମଟନ୍ ଟିକେ ହେଇଛେ ବୋଲେ ଜମି ଯାଇଛେ, ଆର୍ ନାଇଁ ହେଲା ନଥିଙ୍ଗ, ନଥିଙ୍ଗ। ଆର୍ ପ୍ରହରୀରେ ଦାଏଲ୍, ପୂଜା ପାଠରେ ଦାଏଲ୍, ଆର୍ ବିହା ବରପନେ ମଟନ୍ चाहिए ही चाहिए मेरे को। ଏଟା ପଢ଼ ବୋଲି କହି କହି ଅଥା ହେଇଯିବ ବୁଆ, ଟୁକିଲ୍ ଖଣେ ନି ମାନି। ସତେ, କେଁ ଦୁଃଖ ପାଉଛେ ମୁଇଁ ଯେ କହ ନାଇଁ। ମୁଡ୍ ଦରଦ ହେଇଗଲାନ ମୋର୍ ଆଜ୍ ମାଂସ ଲାଗି। ଏଥିର୍ଲାଗି ମତେ ଦୁକାନଟା ଭଲ୍ ନାଇଁ ଲାଗେ, ଜାନିଛ। ପ୍ରେସର୍ କୁକର୍ରେ ତିନ୍ ସିଟି ଦେଲା ପରେ ବି ନାଇଁ ସିଝବାର୍। ଆୟୁ ଅଂଶୀ ଆଜି କହିଲେ ମା ଚାବି ନାଇଁ ହେବାର୍ ବୋଲୁଛନ୍। ଏତ୍କି ଟାଇମ୍ ଭାଜ୍ନି, ଏତେ ପାଏନ୍ ଦେଇ ଦେଇ କରି ଭାଜ୍ନି, ଫିର୍ ବି ନାଇଁ ଚାବି ହେବାର୍, ନାଇଁ ସିଝବାର୍। ମୁଇଁ ଫିର୍ ପ୍ରେସର୍ କୁକର୍ରେ ବସାନି, ପ୍ରେସର୍ କୁକର୍ରେ ବସାନି, ଫିର୍ ବି ତିନ୍ ସିଟି ଦେମି, ଦାଏଲ୍ ତରଲି ଯାଏସି। ଇଟା ନାଇଁ, ଶୁଖା ଚନା ସିଝି ଯାଏସି ପ୍ରେସର୍ କୁକର୍ରେ ଦେଲେ ତିନ୍ ସିଟି, ଲେକିନ୍ ଇଟା ନାଇଁ। ମତେ ଯେନ୍ ଗରମ ହଉଛେ ମୋର୍ କହ ନାଇଁ ନା। ହେଥିଲାଗି ମତେ ଦୁକାନଟା ଭଲ୍ ନାଇଁ ଲାଗେ। ମାନେ ଭୋକର ମାଡ଼େ ଛଟପଟ ଲାଗଲାନ ମତେ ଜିନିଷ। ମଟନ୍। ଭିଡ଼ିଓ କି ନ କରସି ଏନେ, ଦେଖା କରମି ଫିର୍ ଗୁଟେ ଫ୍ରେଶ୍ ଭିଡ଼ିଓରେ। ମଟନ୍ ଖାଇବା ଯଦି ଏକ୍ସାଇଟମେଣ୍ଟ ଥିଲା, ସବୁ ଫ୍ଲପ୍ ହେଇଗଲା, ମାନେ ପାଏନ୍ ଛିଚିରି ହେଇଗଲା ସବୁ, ଆଉ ଥଣ୍ଡା ହେଇଗଲା। ଏବେ ଇଚ୍ଛା ହିଁ ନାଇଁ ନା ସେ ମଟନ୍ ଖାଇବାର। ଆରୁ ମୁଇଁ ଭିଡ଼ିଓଟା ଏଣ୍ଡ କରସି, ଦେଖା କରମି ଫିର୍ ଗୁଟେ ଫ୍ରେଶ୍ ଭିଡ଼ିଓରେ। ସେତେବେଲେ ତକ୍ bye bye and take care. ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ମତେ ତ ବହୁତ ଖରାପ ଲାଗୁଛି, ଖାଲି ବସ୍ କାନ୍ଦବାକେ ମନ ଲାଗୁଛି। କେତେ ମନ ଥିଲା ମଟନ୍ ଖାଇବାର ମୋର୍, ସେ ମଟନ୍ ହିଁ ସିଝିଲା ନାଇଁ। छोड़िए।